ନମସ୍କାର, ମୁଁ ସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। କଥାରେ ଅଛି, "पुलिस वाला हूँ, पुलिस वाला हूँ, मुश्किल वक्त में भी मुस्कुराऊंगा। मुझे याद करना, मुझे याद करना, तूफानी बारिश में भी आपकी सुरक्षा के लिए जरूर आऊंगा, आपकी सुरक्षा के लिए जरूर आऊंगा। ହଁ ଆଜ୍ଞା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଳନ ପୂର୍ବକ ଅନୁଗୁଳ ଏସପି ରାହୁଲ ଜୈନଙ୍କ ନେତୃତ୍ୱରେ ଜିଲ୍ଲାବାସୀଙ୍କ ଧନ ଜୀବନ ସୁରକ୍ଷା ପାଇଁ ପୋଲିସ ସବୁବେଳେ ତତ୍ପର। ଏହାକୁ ନେଇ ବିଧାୟକ ପ୍ରତାପ ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି। ଆଜି ଶନିବାର ଦିନ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ମୋବାଇଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଧାୟକ ପ୍ରତାପ ପ୍ରଧାନ, ଏନସିଆର ଆଇଜି ସତ୍ୟବ୍ରତ ଭୋଇ, ଅନୁଗୁଳ ଏସପି ରାହୁଲ ଜୈନ ତଥା ଚୋରି ମୋବାଇଲ ଫେରସ୍ତ ପାଇଥିବା ଲୋକେ କଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ଶୁଣନ୍ତୁ, ନିଖୋଜ ହଜି ଯାଇଥିବା ମୋବାଇଲ ହସ୍ତାନ୍ତର ଇଏ ଥାର୍ଡ଼ ଟାଇମ୍ ହେଲା ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ। ତେଣୁ ଧନ୍ୟବାଦ ଦେବି ଆଇଜି ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ, ତାଙ୍କ ଟିମ୍କି, ଯେ ଏଠି ଅନୁଗୁଳ ଜିଲ୍ଲାରେ ଯେପରି ଭାବରେ ଆଜି 220ଟା, ଆଗରୁ 127, ଥାର୍ଡ଼ ଟାଇମ୍ ହେଇଗଲାଣି। ତେଣୁ ଇଏ ବୋଧେ ମୁଁ ଭାବୁଛି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଏତେ ନଥିବ, ଏକ ନମ୍ବର ହେଇଛି। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପୋଲିସ, ତେଣୁ ଆଜି ତାହା ପ୍ରମାଣ ହେଲା। ମୋବାଇଲ ହଜି ଯାଇଥିଲେ ମଧ୍ୟ ତୁରନ୍ତ ତାକୁ ମିଳୁଛି ଏବଂ ଯେଉଁମାନେ ସବୁ ମୋବାଇଲ ଚୋରି କରୁଥିଲେ ବା ମୋବାଇଲ ହଜିଗଲେ ଆଣିକି ହସ୍ତାନ୍ତର କରୁନଥିଲେ ବା ଅନୁଗୁଳ ଜିଲ୍ଲାରେ ବିଭିନ୍ନ ପ୍ରକାର ଯେଉଁ କ୍ରାଇମ୍ କରୁଥିଲେ, ସେମାନଙ୍କୁ ଗୋଟେ ସତର୍କ ଘଣ୍ଟି ଇଏ ଯେ ଯେକୌଣସି ମୁହୂର୍ତ୍ତରେ ଯାହା ହେଲେ ବି ଅନୁଗୁଳ ଜିଲ୍ଲା ପୋଲିସ ହାତରୁ ଆଉ ଖସିବାର ନିସ୍ତାର ନାହିଁ। ତେଣୁ ଏଇଟା ଆମ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ତେଣୁ ମୋ ତରଫରୁ ଏବଂ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ଟୋଟାଲ ଆଇଜି ସାର୍ ଏବଂ ଏସ୍ପି ସାର୍, ତାଙ୍କ ଟିମ୍କି, ପୋଲିସ ଟିମ୍କି ଧନ୍ୟବାଦ ଦେଉଛି ଯେ ସେମାନେ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ରାତି ଦିନ ଯେଉଁ ପରିଶ୍ରମ କରୁଛନ୍ତି, ତା ନିଶ୍ଚୟ ସଫଳ ହେବେ। ତାଙ୍କୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆମ ଅନୁଗୁଳ ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରଖନ୍ତୁ।
ଦେଖନ୍ତୁ, ଏବେ ଆପଣ ଆଗରୁ ବି ଦେଖିଛନ୍ତି ଯେ 225ଟା ମୋବାଇଲ ପ୍ରାୟ ଆମର ରିକଭରି ହେଇଥିଲା। ଏଥର ବି 100ରୁ ଅଧିକ ମୋବାଇଲ ରିକଭରି ହେଇଛି। ତ ଲୋକମାନେ ବି ଖୁସି ଅଛନ୍ତି ଆଉ ଆମର ବି ଏବେ ଆହୁରି ଜାଣିକରି ରିପୋର୍ଟିଂ ବି ସେମାନେ କରୁଛନ୍ତି। ଏସ୍ପି, ଯୋଉ ଅନୁଗୁଳ ଏସ୍ପି ଜାରି କରିଛନ୍ତି ହ୍ୱାଟ୍ସଆପ୍ ନମ୍ବର, ସେଥିରେ ବି ବହୁତ ଗୁଡ଼େ ଯୋଉଟା ତାଙ୍କର ହଜିଯାଇଛି କିମ୍ବା ଚୋରି ହେଇଛି, ସେଟା ରିପୋର୍ଟିଂ ହେଉଛି। ଗୋଟେ ଏନକରେଜିଂ ସାଇନ୍। ତ ଆମେ ବି ଟ୍ରାଏ କରିବୁ ଆହୁରି ଅଧିକା କେମିତି କରାଯାଇପାରିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭେଣ୍ଟିଭ, ତାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ବି ଆୱାରନେସ୍ ସୃଷ୍ଟି କରାହେଉଛି ଯେ ମୋବାଇଲ ଯେମିତି ଚୋରି ନ ହେବ କିମ୍ବା
ଆଜି ଯୋଉ ଆମର ମୋବାଇଲ ହସ୍ତାନ୍ତରଣ ମେଳାର ତୃତୀୟ ପର୍ଯ୍ୟାୟରେ ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ମାନ୍ୟବର ଆଇଜି ଏନସିଆର ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ମହୋଦୟଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହେଇଥିଲା, ଯୋଉଥିରେ କି 230 ଗୋଟି ମୋବାଇଲ ଫୋନ, ଯାହାର ଆନୁମାନିକ ମୂଲ୍ୟ ଲଗଭଗ 40 ଲାକ୍ସ ପ୍ଲସ୍ ଆମେ ଅନୁମାନ କରୁଛୁ, ସେଇ ଲୋକଙ୍କୁ ଆଜି ମୋବାଇଲ ହସ୍ତାନ୍ତର କରାହେଇଛି। ଯାହାର ମଧ୍ୟ ମୋବାଇଲ ହଜି ଯାଇଥିଲା କିମ୍ବା ଚୋରି ହେଇଯାଇଥିଲା କିମ୍ବା ମିସିଂ ଥିଲା, ସେମାନେ ଯୋଉଠି ଆମର ସିଇଆଇଆର ପୋର୍ଟାଲ ହଉ କିମ୍ବା ଥାନାରେ ଯାଇକି ରିପୋର୍ଟ କରନ୍ତୁ କିମ୍ବା ଆମର ଯୋଉ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଦିଆ ହେଇଥିଲା, ସେଇଥିରେ ମଧ୍ୟ ଲୋକ ରିପୋର୍ଟ କରିଥିଲେ। ସେଇଟାକୁ ଆମର ସାଇବର ସେଲ୍ ଏବଂ ସମସ୍ତ ଥାନା ଟ୍ରାକ୍ କରିକି ଟ୍ରେସ୍ କରିଥିଲେ। ତାଙ୍କୁ ରିକଭର ମଧ୍ୟ କରିକି ଆଜି ମୋବାଇଲ ଫୋନ ତାଙ୍କୁ ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରାହେଇଛି।
ମୁଁ ସୁନିତା ସାମଲ। ମୋ ହଜବେଣ୍ଡଙ୍କର ମୋବାଇଲ ଦେଢ଼ ବର୍ଷ ପୂର୍ବରୁ ହଜି ଯାଇଥିଲା, ଆଜି ମୋତେ ମିଳିଲା। ମୁଁ ସେଥିପାଇଁ ବହୁତ ଖୁସି ଆଉ ଅନୁଗୁଳ ପୋଲିସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୀପକ କୁମାର ସାହୁ। ମୋବାଇଲ ବର୍ଷେ 3 ମାସ ଖଣ୍ଡେ ପାଖାପାଖି ହବ ହଜିଯାଇଥିଲା। ମୁଁ ପାଇବି ବୋଲି କେବେ ଭାବିନଥିଲି, କିନ୍ତୁ ପାଇବି ଆଜି ବହୁତ ଖୁସି ଲାଗୁଛି ଆଉ ଧନ୍ୟବାଦ ଦେବି।
ତ ଆପଣଙ୍କର ବର୍ତ୍ତମାନ ଅନୁଗୁଳ ପୋଲିସ ଉପରେ ଆପଣଙ୍କ ବିଶ୍ୱାସ କେତେ ଦୂର ରହିଲା?
ବହୁତ ବିଶ୍ୱାସ, ମାନେ କହିହବନି ସେଟା। ମତେ ବହୁତ ଭଲ ଲାଗିଲା, ଧନ୍ୟବାଦ ଦେବି।